ଓଡିଆଙ୍କ ପ୍ରିୟ ବାସି ପଖାଳ କଂସା। ପଖାଳ ହେଉଛି ଓଡିଆଙ୍କ ଏବଂ ଓଡିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ। ଏହା ସହିତ ପ୍ରତିଟି ଓଡିଆଙ୍କ ଆବେଗ ଜଡ଼ିତ ହୋଇ ରହିଛି। ପଖାଳରେ ଯେଉଁ ଶକ୍ତି ମିଳେ ଅନ୍ୟ ଖାଦ୍ୟରେ ମିଳେନାହିଁ। ମାର୍ଚ୍ଚ 20 ତାରିଖ ପଖାଳ ଦିବସ ପାଳିତ ହେଉଛି ବିଶ୍ଵ ପଖାଳ ଦିବସ। ପଖାଳ ହେଉଛି ନିଚ୍ଛକ ଖାଦ୍ୟ। ଓଡିଆଙ୍କ ଆବେଗ, ସଂସ୍କୃତି ଓ ପରମ୍ପରା ସହିତ ଓତପ୍ରୋତ ଭାବରେ ଜଡ଼ିତ। ପଖାଳ କେବଳ ଗୋଟିଏ ଖାଦ୍ୟ ଯାହା ପ୍ରତିଟି ଓଡିଆଙ୍କ ପାଇଁ ପରିଚୟ, ଗର୍ବ ଓ ଗୌରବ। ସଞ୍ଜ ହେଉ କି ସକାଳ କି ଉଦୁଉଦିଆ ଖରାବେଳ, ଭୋକିଲା ପେଟ ଯେତେବେଳେ ଦାନା ଖୋଜେ, ତଣ୍ଟି ଯେତେବେଳେ ଶୁଖିଲା ଲାଗେ, ସେତେବେଳେ ବେଲାରେ ଲହରୀ ଖେଳାଇ ତୋରାଣି ଉବୁଡୁବୁ ହୋଇ ସାମ୍ନାକୁ ଚାଲିଆସେ ପଖାଳ କଂସା। ଯେତେବେଳେ ଯାହା ଖାଇଲେ ମଧ୍ୟ ପଖାଳ ଖାଇଲେ ମନକୁ ଶାନ୍ତି ଓ ତୃପ୍ତି ମିଳିଥାଏ। ଯଦିଓ ପଖାଳ ଓଡିଆଙ୍କ ନିତିଦିନିଆ ଖାଦ୍ୟ, କିନ୍ତୁ ଖରାଦିନରେ ଏହାର ଚାହିଦା ବେଶି। ପଖାଳଟି ପ୍ରତିଟି ଓଡିଆଙ୍କ ପାଇଁ ଏକ ବିଚାରଧାରା। ଏହା ହେଉଛି ଆମର ସଂସ୍କୃତି ଓ ପଖାଳ ଓଡିଆଙ୍କର କେବଳ ପ୍ରିୟ ଖାଦ୍ୟ ନୁହେଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ। ସେଥିପାଇଁ ତ ସେ ବଡ଼ଖିଆ ଠାକୁର। ସେ ଖାଦ୍ୟ ରସିକ ନଟନାଗର। ମହାପ୍ରଭୁଙ୍କ ନିକଟରେ ପରମ୍ପରା ଅନୁଯାୟୀ ଲାଗି ହୋଇଥାଏ ଦହି ପଖାଳ। ଏହାର ପ୍ରସ୍ତୁତି ସ୍ୱତନ୍ତ୍ର ଓ ନିଆରା। ବଲ୍ଲଭ ଭୋଗଠାରୁ ବଡ଼ସିଂହାର ଭୋଗ ମଧ୍ୟରେ ତିନିଥର ଦହି ପଖାଳ ଲାଗି ହୋଇଥାଏ। ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଧୂପ ବେଳେ ଦହି ପଖାଳ ଭୋଗ ଲାଗି ହୋଇଥାଏ। ସୂପକାର ସେବକମାନେ ଶୁଦ୍ଧପୂତ ଭାବରେ ଦହି ପଖାଳ ପ୍ରସ୍ତୁତ କରିଥାନ୍ତି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।